ଆଉ ସକାଳ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ସକାଳେ ଗୋଟେ ବ୍ଲଗ୍ ବନେଇବା। କ'ଣ ମୁଁ ରେସିପି ଆଜି ବନାଉଛି ସକାଳ ଟିଫିନ୍ ପାଇଁ ଦେଖାଉଛି। କିଚେନ୍କୁ ଆସନ୍ତୁ, ଏମିତି ମୋ ବ୍ଲଗ୍ଟି ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଯିଏ ନୂଆ କରିକି ମୋ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ବି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫାଷ୍ଟରୁ ଲାଇକ୍ ସବସ୍କ୍ରାଇବ୍ କରିବେ, ତାପରେ ମୋ ବ୍ଲଗ୍ଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆସନ୍ତୁ, କିଚେନ୍କୁ ଯିବା, ଆଜି ଟିଫିନ୍ ବନେଇବା। ଦେଖନ୍ତୁ, ମୋ ପାଇଁ ଏତିକି ଉପିଟି ରଖିଛି ମୁଁ। ଆଉ ସମସ୍ତେ, ମୋ ଝିଅ ଖାଇଲା, ଟିଫିନ୍ ବକ୍ସ ନେଇଗଲା। ବାପା ଖାଇଲେ, ଟିଫିନ୍ ବକ୍ସ ନେଇଗଲେ। ଆଉ ମୁଁ ଖାଲି ଏତିକି ରଖିଛି। ଖାଇସାରିକି ତାପରେ ଦ୍ୱିପହର କ'ଣ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଗାଧେଇକି, ଠାକୁର ପୂଜା କରିକି, ଆଉ ଟିଫିନ୍ ଖାଇକି ତାପରେ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଖାଲି କୋବି ତରକାରୀ, ବନ୍ଧାକୋବି ତରକାରୀ, ଗାଜର ପକେଇକି, ଆଳୁ ଗାଜର ପକେଇକି ଖାଲି ସାଧା ତରକାରୀ କରିଛି। ଆଉ ଗୋଟେ ମାଛ ମୁଣ୍ଡ ପକେଇକି ଗୋଟେ ମିକ୍ସଚର୍ ତରକାରୀ କରିବି, ଛେଚଡ଼ା, ମାଛ ଛେଚଡ଼ା ତରକାରୀ ଗୋଟେ କରିବି। ଗୋଟେ ସାଧା, ମାନେ ଆଇଁଷ ପଡ଼ୁନାହିଁ, ମାନେ ସାଧା ତରକାରୀ ବନାଉଛି। ପୁରା ଆମେ ମାଛ ମୁଣ୍ଡ ପକେଇକି କୋବି ଛେଚଡ଼ା ତରକାରୀ ବନେଇବା। ଦେଖନ୍ତୁ, ମୁଁ ସବୁ ପରିବା କାଟିକି ସିଝେଇ ଦେଇଛି। ଆଜି ରେସିପି ବନେଇବା ଭାକୁର ମାଛର ଛେଚଡ଼ା ତରକାରୀ ବନେଇବା ଆଜି। ମସଲା ମୁଁ କଷୁଛି, ଦେଖନ୍ତୁ। ଅଦା, ପିଆଜ, ରସୁଣ ସବୁ ଇଏ ତାକୁ ମସଲା କଷୁଛି ଏଠି ଆମର। ଆପଣମାନେ ଦେଖିପାରୁଥିବେ, ମୁଁ ମସଲା କଷୁଛି। ମସଲାଟି ହେଇ ଆସିଲାଣି। କେମିତି ଛେଚଡ଼ା, ଭାକୁର ମାଛ ମୁଣ୍ଡରେ କେମିତି ଛେଚଡ଼ା ବନାଉଛି ଦେଖନ୍ତୁ। ଦେଖନ୍ତୁ, ଆମର ତେଲ ଉପରକୁ ଆସିଗଲାଣି, ଭଲ ଭାବରେ ମସଲା ଟିକେ କଷି ହେଇଗଲାଣି। ମସଲା ଦେହରେ ମୁଣ୍ଡଟି, ଭାକୁର ମାଛ ମୁଣ୍ଡଟି ପକାଇ ଦେଇ ଭଲ ଭାବରେ ତାକୁ ଟିକେ ଇଏ କରିଦେବା, ଚଲେଇଦେବା। ଆଗେ ଭାଜିକି ରଖିଥିଲି ଭାକୁର ମାଛ ମୁଣ୍ଡ ଟିକେ, ମସଲା ଟିକେ କଷି ଦେଉଛି ତାକୁ। ଆମର କଷି ହେଇଗଲାଣି, ରେଡ଼ି ହେଇଗଲାଣି, ଦେଖନ୍ତୁ। ତାପରେ ଆମେ ଯେଉଁ ପରିବା ସବୁ ସିଝେଇକି ରଖିଥିଲେ, କୋବି ଫୋବି, ଗାଜର, ପୋଇ, ବାଇଗଣ, ଟମାଟୋ ସବୁ ସିଝେଇକି ରଖିଥିଲି, ତାକୁ ପକେଇକି ତା ଦେହରେ ଚଲାଉଛି, ଦେଖନ୍ତୁ। ଦେଖନ୍ତୁ, ଆମର ତରକାରୀଟି ରେଡ଼ି ହେଇଗଲାଣି। ଭାକୁର ମାଛ ମୁଣ୍ଡରେ ଛେଚଡ଼ା ବନେଇଥିଲି, ଧନିଆ ପତ୍ର ବି ପକେଇଦେଲି। ଆଉ ଆମର ସବୁ ରେଡ଼ି ହେଇଗଲା, ଆମ ରେସିପି ରେଡ଼ି ହେଇଗଲା। ଦେଖନ୍ତୁ, ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ, ଭଲ ଟେଷ୍ଟ ଲାଗିବ। ଆମ ସାର୍ଙ୍କୁ ତ ବହୁତ ଭଲ ଲାଗେ ଭାକୁର ମାଛ ମୁଣ୍ଡ ଛେଚଡ଼ା କରିକି ପକେଇକି ବନେଇଲେ ତରକାରୀ ଛେଚଡ଼ା। ଦେଖନ୍ତୁ, ଆମର ହେଇଗଲା, ବନ୍ଦ କରିଦେବା। ଏପଟେ ଆମର ଭାତ ବି ରେଡ଼ି ହେଇଯାଇଛି। ଆଉ ଇଏ ସାଧା କୋବି ତରକାରୀ ସନ୍ତୁଳା ହେଇଛି। ଦେଖନ୍ତୁ।
କାମ ସାରିକି ଆସିଲି, ଏବେ ଆସନ୍ତୁ ପଖାଳ ଭାତ ଖାଇବା। ଆଜି ପଖାଳ ଭାତ ଆଉ ଟମାଟୋ, ବଡ଼ି, କଞ୍ଚା ଲଙ୍କା, ରସୁଣ ଦଳିଛି ଆଉ ଖଟା। ଇଏ ହେଉଛି ଆମର ବନ୍ଧାକୋବି ସନ୍ତୁଳା। ଆସନ୍ତୁ ଖାଇବା। ମୋତେ ତ ଭାରି ଭଲ ଲାଗେ ପଖାଳ ଖାଇବାକୁ। ଆଉ ଆପଣମାନଙ୍କୁ କାହାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ଲେଖିବେ। ପଖାଳ ଖାଇବା ପାଇଁ କାହାକୁ ଭଲ ଲାଗେ? ସୁପର ହେଇଛି ଆଜି ଅରୁଆ ପଖାଳ ଭାତ। ତ ବେଙ୍ଗଲୋରରେ ଉଷୁନା ମିଳେନି, ଆମେ ଅରୁଆ ଖାଉ। ତ ଅରୁଆ ଭାତକୁ ମୁଁ ପଖାଳ କରିଛି। ଚାଲନ୍ତୁ, ଖାଇସାରିଲା ପରେ କଥା ହେବା। ଦେଖନ୍ତୁ, ଆଜି ସକାଳେ କ'ଣ ରେସିପି ବନେଇଥିଲି ଆପଣମାନଙ୍କୁ ଦେଖେଇଦେଲି। ଆଉ ଏବେ ବି ସନ୍ଧ୍ୟାରେ, ଦ୍ୱିପହରରେ ବି ଦେଖେଇଦେଲି। ଏବେ ସନ୍ଧ୍ୟାରେ ବି କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଉଛି। ଦେଖନ୍ତୁ ଆମର ଏବେ, ଦେଖନ୍ତୁ, ଆମର ଏବେ ସନ୍ଧ୍ୟା ହେଇଯାଇଛି, 7:30, 7:30, 8ଟା ଭିତରେ ହେଇଯାଇଛି। ଆଉ ମୁଁ ଡାଲମା ବସେଇ ଦେଇକି ଆସିଛି, ଅଟା ଦଳୁଛି। ଅଟା ଦଳି ସାରିଲା ପରେ ମୋ ଝିଅ ସ୍କୁଲ ଆସିକି ଖାଇକି ଶୋଇପଡ଼ିଥିଲା, ଟିକେ ଉଠି ସାରିଲାଣି। କ୍ଷୀର ଗରମ କରୁଛି, ବାପା ବି ପିଇବେ ଆଉ ମୋ ଝିଅ ବି ପିଇବ। କିନ୍ତୁ ଅଟା ଦଳୁଛି ମୁଁ ଆଜି, କଢ଼େଇରେ ଦଳି ଦେଇଛି ଦେଖନ୍ତୁ। ମୋର ରାତିରେ ଆଜି ଡାଲମା ରୁଟି। ଅଟା ଦଳିକି ରଖିଦେବି, 9ଟା ବେଳେ ଆମର ରୁଟି ତିଆରି ହେବ। ତାପରେ ମୋ ଝିଅ ଖାଇବ, ତା ବାପା ଖାଇବେ, ମୁଁ ବି ଖାଇବି। ବହୁତ ବର୍ଷା ହେଉଛି 4ଟା ବେଳ ଠାରୁ। ଦେଖନ୍ତୁ, ସକାଳେ କ'ଣ ରେସିପି ବନେଇଥିଲି ଆପଣମାନଙ୍କୁ ଦେଖେଇଲି, ଦ୍ୱିପହର କ'ଣ ବନେଇଥିଲି ଦେଖେଇଲି। ଏବେ ସନ୍ଧ୍ୟାରେ ମୁଁ ଦେଖାଉଛି। ଦେଖନ୍ତୁ, ଡାଲମା ବସିଛି ଆମର, ରୁଟି ବନା, ରୁଟି ଦଳିକି ରେଡ଼ି କରି ରଖିଦେଇଛି। ପରଟା ଡାଲମା ହେବ। କ୍ଷୀର ଗରମ କରିକି ରଖିଛି। ଏଠି ମୋ ଝିଅ ପାଇଁ ବଟଲ ହର୍ଲିକ୍ସ ପକେଇକି ରଖିଛି। ଏଠି ତା ବାପା ପିଇବ, ମୋର ଇଏ ରୁଟି ଖାଇସାରିଲା ପରେ ଖାଇବି। ଆସନ୍ତୁ, ମୋ ଝିଅକୁ କ୍ଷୀର ଦେବା, ପିଇକି ପଢ଼ିବ। ଦେଖନ୍ତୁ, ଆମର ଆଜି କେତେ ବର୍ଷା ହେଉଛି 4ଟା ବେଳ ଠାରୁ। ଏବେ ବି ସନ୍ଧ୍ୟା 7:30 ହେଇଗଲାଣି ବି ବର୍ଷା ହେଉଛି। କେତେ ବର୍ଷା ହେଉଛି ଦେଖନ୍ତୁ, କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ଦେଖନ୍ତୁ, ମୋ ଝିଅ ସ୍କୁଲ ଆସିକି ତାର ଶୋଇଥିଲା, ଏବେ ଉଠିକି ମୁହଁ ଧୋଇକି ହର୍ଲିକ୍ସ କ୍ଷୀର ପିଉଛି, ପିଇକି ପଢ଼ିବ। ଆଉ ଆପଣମାନଙ୍କୁ ତ ଦେଖେଇଥିଲି, ଅଟା ଦଳିକି ଆସିଛି ଆଉ ଡାଲମା ବସେଇଛି। ଆଉ ମୋ ଝିଅ ପଢ଼ି ସାରିଲେ 9ଟା ବେଳକୁ ଡାଲମା ହେବ ଆଉ ପରଟା ହେବ। ଆଜି ପାଇଁ ବ୍ଲଗ୍ ଏଇଠି ରଖୁଛି। ଆଉ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।